ତ ହ୍ୟାଲୋ ଗାଇସ୍, ଏଇ ଭିଡ଼ିଓରେ ଆମେ ସମୁଦ୍ର କୂଳକୁ ଯିବା ସମୁଦ୍ର ଦେଖିବା ପାଇଁ। ତ ଆପଣ ଯଦି ସମୁଦ୍ର ଦେଖିବାକୁ ଚାହୁଁଛନ୍ତି, ତାହେଲେ ବ୍ଲଗ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଦେଖିବା। ଫାଇନାଲି ଦେଖିପାରୁଥିବ ଆମ ଗାଁ ବିଚ୍ର ଭିୟୁଟା କେମିତି, ପୁରା ଜବରଦସ୍ତ ଭିଉ। ଦେଖନ୍ତୁ ପୁରା ୟାକୁ ମାନେ ଛୋଟ ଛୋଟ ଝାଉଁ ଗଛ ନା, ଏବେ ଲଗାଯାଇଛି। ଅଳ୍ପ ବାଟ ରହିଲା ସମୁଦ୍ର। ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ଭାଇ ଦେଖେଇବ। ଖାଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ଗୋଟେ ଗାଡ଼ି ଠିଆ ହେଇଛି, ପିକଅପ୍ ଗୋଟେ ଠିଆ ହେଇଛି ବୋଧେ, କିଏ ଆସିଛି ବୋଧେ। ପିକଅପ୍ ଠିଆ ହେଇଛି, ଫରେଷ୍ଟର ଆସିଥିବ ବୋଧେ, କାହିଁକିନା ଫରେଷ୍ଟର ଏଆଡ଼େ ଘୁରି ବୁଲନ୍ତି ସବୁବେଳେ। ଦେଖନ୍ତୁ ପୁରା, ଦେଖନ୍ତୁ ଗାଡ଼ି ଠିଆ ହେଇଛି। ଦେଖିପାରୁଥିବେ ଏଇଟା ଆମ ସମୁଦ୍ର, ଚାରିଆଡ଼େ ଖାଲି ଡଙ୍ଗା ବସିଛି। ତ ଏଟା ଆମ ସମୁଦ୍ର, ଜାହାଜ ଢେର ଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ବୁରାରେ ଭରାଇଛି, କ'ଣ ଜାଣିଛି। ଏହାକୁ ଗୋଟେ ପ୍ରକାର ଗେଣ୍ଡା ଭଳିଆ ହେଇଥାଏ, ବିକ୍ରି କରାଯାଏ। ଏହାକୁ ବିକ୍ରି କରାଯାଏ, ଏଗୁଡ଼ାକ ବିକ୍ରି କରାଯାଏ। ଏହାକୁ 40-50 ଟଙ୍କା ବୁରା ଗୋଟେ। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ସାଙ୍ଗମାନେ ସବୁ ମାଛ ବାଇତେ ଆସିଛନ୍ତି ମାଛ ଧରିବାକୁ।
ଗାଡ଼ି ସେ ଆସୁଛି, ମୁଁ ଯାଉଛି ଘର ଯାଉଛି, ଗାଡ଼ି ଘିନି ବୁଝିଲ।
ଦେଖିପାରୁଥିବେ ଇନଷ୍ଟାଗ୍ରାମର ଫୁଟାଣି ଦେଖାଇ ବାଇତେ ଆସିଛି। ବାଇତେ ଆଇଛି ମନୋଜ, କାହିଁର ମନୋଜ ଆସୁଛି ର। ଦେଖିପାରୁଥିବେ ବାଇତେ ଆଇଛନ୍ତି ସବୁ, ମାନେ ଇନଷ୍ଟାଗ୍ରାମର ଫୁଟାଣି ଦେଖାନ୍ତି ବାଇତେ ଆଇଛନ୍ତି। କେତେ କିଲୋ ମାଛ ହେଲା, କେତେ ମୁଣା ଆଇଲେନି?
କେତେରେ ଆଇଲେ 6ଟା।
ହଁ।
7ଟା ଏଠି ବାଇକ୍ 7ଟା ହେଇଗଲା। ଜୋରି ଗୋଟେ ଦିଅ।
ରାଗିଯିବେ ଦେଖି।
କାମ
କି ହଁ, ଠିକ କଥା, ଆଣିବ ଗୋଟେ। Wow, nice. ଛି ଛି। Wow, nice. କିଏ ଆଜି ତାହେଲେ ଭାଗ ପାଇଯିବେ 2-3 ଜଣ କଣ। ମନୋଜକୁ ଯାଇକି ଦେଖିବି, କହୁଛି ମୁଁ ମାରିଦେବି। ଶୁଖିବୁ ନା? ଶୁଖିବୁ ଏତେ।
ଚୁଡ଼ା ତୁ ଏଇଟା ଛାଡ଼।
ଓଏ, ତୁ ମୋର କିଛି କାଲି ଭିଡ଼ିଓ ପକେଇଦେଲୁ କో, ଚୈତ ଇଏରେ ଯେ ଷ୍ଟାଟସ୍ ପକେଇଦେଲୁ। ଏଇଟା ତ ଛୁଆ ପୁଡ଼ି ଖାବ। ସେ ପଡୁ, ମାଛ କି କମି ନେଇ ହେଲା।
ହଁ, ଏବେ ମାଲାମାଲ।
ନାଚୁତେ।
ଆଉ ଥରେ କାହାରି ନାହିଁ, ଆମର ହେଲା 200। ହଁ, ଗୋଟେ କ୍ଷୀର ମାନେ 3ଟାର 3:30 ଜାଲ ଉଠିଲା।
ଦେଖିପାରୁଥିବେ ମୋ ସାଙ୍ଗମାନେ ସବୁ ବାଇତା ହେଇଛନ୍ତି। ଦେଖନ୍ତୁ ଇଏ ଡଙ୍ଗା, ଏଥିରେ ମାଛ ଧରିବାକୁ ଯାଆନ୍ତି ଲୋକମାନେ।
ହୁଅନ୍ତି ସେମାନେ, ମାନେ ଜାଲ ଫାଲ ସବୁ ପକେଇ ଦେଇ ଆସିକି ସେମାନେ ଶୋଇଯାଆନ୍ତି। ପବନ ବହୁତ ଜୋର ହେଉଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ, କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ